ଆଉ ଗୋଟେ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ହିନ୍ଦୁ ଯେଉଁ ଧର୍ମରେ ଆମ ଯେଉଁ ବଳି ପ୍ରଥା ଚାଲିଛି, ଏବେ ଦଶହରା ଆସୁଛି, ଦେଖନ୍ତୁ ପୁରା ବଳି ଆମ ବକରାର, ଗାଈର, ସମସ୍ତଙ୍କ ଗୋରୁର, କୁକୁଡ଼ାର, ସମସ୍ତଙ୍କ ବଳି ପଡ଼ିବ। କ'ଣ ସେଇଟା କେତେ ଦୂର ତ ସତ୍ୟାସତ୍ୟ ଅଛି? ଆମ ହିନ୍ଦୁ ଧର୍ମରେ କ'ଣ ବଳି ପ୍ରଥାକୁ ପ୍ରୋତ୍ସାହନ କରାଯାଉଛି ଆଉ କ'ଣ ଏହା ମା କ'ଣ ବଳି ଚାହେଁ, ନିଜ ଛୁଆର କ'ଣ ବଳି ଚାହେଁ, ସେ ବିଷୟରେ ଆମେ ଚେଷ୍ଟା କରିବା ଟିକେ ଏକ୍ସପ୍ଲେନ୍ କରିବା ଚାହିଁବା। ମୁଁ ତ ବେଶୀ କିଛି ପଢ଼ିନାହିଁ, କମ୍ କମ୍ ତା ବିଷୟରେ କମ୍ ପଢ଼ିକି ମୁଁ ଆପଣଙ୍କୁ କହୁଛି। ତ ଯେତିକି ଠିକ୍ ଲାଗୁଛି, ମୁଁ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଜଣାଇଦେବି। ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ। ହଁ, ଠିକ୍ ଅଛି, ଆପଣମାନେ ଯଦି ସେଲିବ୍ରେସନ୍ କରୁଛନ୍ତି, ମୌଜ କରୁଛନ୍ତି, ଖୁସି ମନାଉଛନ୍ତି, କିନ୍ତୁ ଆପଣଙ୍କ ମୌଜରେ ଅନ୍ୟ କୌଣସି ଜୀବର ହତ୍ୟା ହେଉଛି, ଏହା ବହୁତ ଭାବେ ପାପ। ସେ ମଧ୍ୟ ମୌଜ କରିବାକୁ ଚାହିଁଥାଏ, ତାହା ମଧ୍ୟ ଇମୋସନ୍ ଅଛି। ତ ଏଇଟା ତ ଆମ ମାନସିକ ଉପରେ, ଯାହା ବ୍ୟକ୍ତି ବିଶେଷ ଉପରେ, ଆମେ ଯେଉଁ ଚେତନା ଉପରେ ଦେଖିବା, ସେଇଟା ତ ପ୍ରଥମେ ଭୁଲ, ନିଜେ ସ୍ୱୀକାର ମଧ୍ୟ କରିପାରୁଥିବେ। ଆପଣଙ୍କୁ ଯଦି ଅନ୍ୟ ସେମ୍ ବ୍ୟକ୍ତିକୁ ଯଦି ମାରିବା, ତ ଫିଲିଙ୍ଗସ୍ ତ ରହୁଛି, ତ ମନୁଷ୍ୟ ହିସାବରେ ସେଇଟା ତ ଗୋଟେ ଖରାପ ଜିନିଷ ଏକା। ତ କାହା ପ୍ରତି ଆମେ ଅପବ୍ୟବହାର, ଦୁର୍ବ୍ୟବହାର ଦେଖି ନିଜକୁ ଖୁସି କରିବା, ଏହା ଠିକ୍ ନୁହେଁ। ଆଉ କ'ଣ ହୋଇଥାଏ, ଆମେ ପ୍ରାୟତଃ ପର୍ବପର୍ବାଣୀରେ ଆମେ ଯେଉଁଟା ତ ଆମ ଲେଭେଲରେ ଚାଲିଥାଏ, ପଶୁ ବଳି ଯେଉଁଟା ଖାଉଥାଉ ବା ନିଜ ସେଲିବ୍ରେସନ୍ ପାଇଁ କାଟିଥାଉ। କିନ୍ତୁ ଗୋଟିଏ ଆପଣ ଦେଖିବେ, ଯେତେବେଳେ ସେଲିବ୍ରେସନ୍ ଆସୁଛି, ଦଶହରା ଆସୁଛି, ଯେଉଁ ଅନ୍ୟ କୌଣସି ଆସୁଛି, ସେଇଟା ପିକ୍କୁ ପଳେଇଯାଏ, ପିକ୍କୁ ଏମିତି ହୋଇଯାଏ। ସେଠି ଆମେ ସେ ପର୍ବରେ ଆହୁରି ନିଜକୁ, ନିଜ ମାନସିକକୁ ମାରାତ୍ମକ କରିକି ଆମେ ବଳି ଦେଇଥାଉ ଅନ୍ୟକୁ। ସେଦିନ କମ୍ ହେବା କଥା, ସେଦିନ ଆମେ ନିଜ ମନକୁ ଶୁଦ୍ଧ କରି ମାଆଙ୍କ ଆଗରେ ଅର୍ପଣ କରି ନିଜକୁ ସ୍ୱଚ୍ଛ କରିବା କଥା। କିନ୍ତୁ ସେଦିନ ଆମେ ନିଜକୁ ଉତ୍କୃଷ୍ଟ ରଖି ନିଜକୁ ଯେଉଁ ଆମେ ଅନ୍ୟକୁ ବଳି ଦେଇଥାଉ, ଅନ୍ୟ ପଶୁକୁ ବଳି ଦେଇଥାଉ, ଯେଉଁଟାକୁ ଗୋଟିଏ ବ୍ୟକ୍ତି ହିସାବରେ ସେଇଟା ଠିକ୍ ନୁହେଁ। ଆଉ ଅନ୍ୟକୁ ଦୁଃଖ ଦେଇ ଆମେ ନିଜକୁ ଉତ୍ସାହିତ କରିଥାଉ। ପର୍ବାପଣି ପର୍ବ, ଯେଉଁ ପର୍ବପର୍ବାଣୀ ଆସୁଛି, ସେଟାକୁ ଲକ୍ଷ୍ୟ କରି ଆମେ ବହୁତ ଖୁସି ହେଇଥାଉ। ନୂଆ ବର୍ଷ ଆସିବ, ଯେକୌଣସି ଆସିଲା, ପୁଷ୍ପୁନି ଆସିବ, ସେଠାରେ ଆମେ ବହୁତ ନିଜକୁ ପୁରା ମାରାତ୍ମକ କରିଦେଇକରି ଅନ୍ୟକୁ। ଏବେ ତ ପ୍ରାୟ ଆପଣମାନେ ଦେଖୁଥିବେ, ଯେତେବେଳେ ଅନ୍ୟର ବାର୍ଥଡ଼େ ସେଲିବ୍ରେସନ୍ ମଧ୍ୟ କରୁଛନ୍ତି, ଅନ୍ୟକୁ ବଲି ଦେଇ ନିଜ ପୁଅର ବାର୍ଥଡ଼େ ସେଲିବ୍ରେସନ୍ କରିବେ, ଗୋଟେ ମୂର୍ଖାମି ଭାବେ ସେଇଟା କରୁଛନ୍ତି। କିନ୍ତୁ ଆପଣମାନେ ସେଦିନ ଯଦି ଗୋଟେ ଅନ୍ୟ ଜୀବକୁ ଯଦି ଗୋଟେ ବଞ୍ଚଉଛନ୍ତି, ସେଇଟା ଆପଣଙ୍କ ପାଇଁ ମୂଲ୍ୟବାନ। ସେଇଟା ନିଜକୁ ବ୍ୟକ୍ତି ଭାବେ ବୁଝିବା ଦରକାର। ଆଉ ଗୋଟେ ଆପଣ ଗଛ ଯୋଗାଇ ପାରିବେ, ଅନ୍ୟକୁ ଖାଇବାକୁ ଦେଇପାରିବେ, ଭୋକିଲାକୁ, ଯେଉଁ ଭୋକରେ ଅଛନ୍ତି ସେମାନଙ୍କୁ କିଛି ଦାନ କରିପାରିବେ, ଅନ୍ୟକୁ କିଛି ଗୋଟେ ଜ୍ଞାନ ସେୟାର କରିପାରିବେ, ବହୁତ ସାରା ଅମୂଲ୍ୟ ଜିନିଷ କରିବାକୁ ଅଛି। କିନ୍ତୁ ଆପଣ ସେଇଦିନ ନିଜ ଛୁଆ ପୁତାର ଯଦି ବାର୍ଥଡ଼େ ସେଲିବ୍ରେସନ୍ କରୁଛନ୍ତି ମଧ୍ୟ ଅନ୍ୟକୁ ବଳି ପକାଇ ସେ ତାଙ୍କୁ ଏଇଟା କରୁଛନ୍ତି, ବହୁତ ଖରାପ। ଆପଣ ସୋଚି ପାରୁଥିବେ, ଆପଣ କିଛି କରବାନି, ଗୋଟେ ମାନସିକ, ଗୋଟେ ମଣିଷ ହିସାବରେ ଆପଣ ଶୁଣନ୍ତୁ, ଏହା କ'ଣ ଠିକ୍ ଭୁଲ? ପଶୁ ବଳି ଯେଉଁଟାକି ଆମ ପଶୁ ବଳି, ଯେଉଁ ଆମେ ଯେଉଁ ପଶୁ ବଳିଟା ଦେଉଛେ, ଦଶହରାରେ ଦେଉଛେ, ସେଠାରେ ଆମର ଯଦି ଦୁର୍ଗା ସପ୍ତଶତୀ ଆପଣ ପଢ଼ିବେ, ସେଠିରେ କ୍ଲିୟରଲି ମେନସନ୍ ଅଛି ପଶୁ ବଳି ମାନେ କ'ଣ। ଯେଉଁ ଆମ ମାନସିକର ପ୍ରବୃତ୍ତି, ମନୁଷ୍ୟର ଯେଉଁ ଖରାପ ଗୁଣ, ତାହାକୁ ବଳି ଦେବା ପାଇଁ ଆହ୍ୱାନ କରାଯାଇଛି ସେମାନଙ୍କୁ। ମା କେବେ ନିଜ ପୁଅର, ନିଜ ଛୁଆର କେବେ ବଳି ମାଗିନଥାଏ। ଯେହେତୁ ମା ମାନେ କ'ଣ? ପ୍ରକୃତି। ପ୍ରକୃତି କ'ଣ? ପ୍ରକୃତି ସଦାବେଳେ ଜନ୍ମ କରିଥାଏ, ତାହାକୁ କାଟିବା ପାଇଁ ବା ମାଗି ମାରିବା ପାଇଁ ତାହାକୁ ପ୍ରୋତ୍ସାହନ କରେ ନାହିଁ ବା ନିଜ ଛୁଆକୁ ବଳି ଖାଇବା ପାଇଁ ସେ ମାଗେ ନାହିଁ କେବେ ବି। ଯେତେବେଳେ ଗୋଟେ ଛୁଆ ଜନ୍ମ ହେଉଛି ବା ସେଟା ପଶୁର ହେଉ କି ଯିଏ ବି ହେଉ, ପଶୁର ହେଉ କି ମଣିଷ ଛୁଆ ହେଉ, ସେ କ'ଣ କହୁଛି? ନିଜ ସେ ବି ଭଗବାନଙ୍କୁ ଡାକୁଛି, ସେ ବି ମାଆକୁ ଡାକୁଛି, ସେ ବି ନିଜ ଭାବନାକୁ ପ୍ରୋତ୍ସାହନ କରୁଛି। କିନ୍ତୁ ସେ ମାଆକୁ ପୁଣି ସେ ଆଉ ଜଣେ ମା କେମିତି ମାରିବ? ସେ କେମିତି ଡାକିବି, ହଁ ମୁଁ ତୋତେ ଖାଇବା ପାଇଁ କହୁଛି? ସେମିତି ନୁହେଁ। ଆପଣମାନେ ବିବେକ କରିବେ, ଟିକେ ପଢ଼ା ଲେଖା କରିବେ। ଆପଣ ଯଦି ଦୁର୍ଗା ସପ୍ତଶତୀ ଯେତେବେଳେ ପଢ଼ିବେ, ସେଠାରେ ବଳି ପ୍ରଥା ଲେଖା ଅଛି, କିନ୍ତୁ ସେ ବଳିକୁ ଆପଣମାନେ ଯେଉଁ ଡାଇରେକ୍ସନ୍ ଦେଉଛନ୍ତି, ସେଟା ଉଲ୍ଟା ହେଇଯାଉଛି ପୁରା। ଯେଉଁ ଡାଇରେକ୍ସନ୍ଟା ଅଛି କ'ଣ, ନିଜ ଯେଉଁ ଖରାପ ଗୁଣ ମାନସିକ ଅଛି, ତାହାକୁ ବଳି ପାଇଁ ସେଠାରେ କ୍ଲିଅର୍ ମେନସନ୍ କରାଯାଇଛି। କିନ୍ତୁ ଆମ ଯେଉଁ ସମାଜ ରହିଲା, ଆମ ଯେଉଁ ପରମ୍ପରା, ଧର୍ମ ବୋଲି ନିଜକୁ ଯେଉଁ ଏଇଟା କରୁଛନ୍ତି, ବଳି କେବଳ ସେ ବଳି ଦେଲେ ହିଁ ହେବ, ଏଇଟା କଲେ ବହୁତ ଖରାପ ଜିନିଷ ହେଉଛି। ଏବଂ ଏଇଟା ସେୟାର କଲେ ସମସ୍ତଙ୍କୁ ରୋକି ହେବ। ଆଉ ମୁଁ ଚାହୁଁଛି ସମସ୍ତେ ଏ କଥାକୁ ବୁଝିବେ ଆଉ ଧୀରେ ଧୀରେ ଚେଞ୍ଜ ହେବ, ମୁଁ ଆଶା କରେ, ସମସ୍ତେ ଏଜୁକେଟେଡ଼ ଯେତେ ହେବେ। ଏହା ମଧ୍ୟ ଲେଖାଯାଇଛି କି ଦେବୀ ଯେଉଁ ପ୍ରକୃତି, ଯାହା ମୁଁ କହୁଥିଲି ଆଗରୁ ମଧ୍ୟ, ଦେବୀ ଯେଉଁ ପ୍ରକୃତିଟା, ସେହା ଯେଉଁ ଆମ ପଶୁ ବା ଯେଉଁ ଚଣ୍ଡମୁଣ୍ଡ ରହିଲେ, ପଶୁମାନେ ଯେଉଁ ରାକ୍ଷସମାନେ ରହିଲେ, ସେମାନେ ଯେତେବେଳେ ପ୍ରକୃତି ପ୍ରତି ଅତ୍ୟାଚାର କରିବେ, ଅନ୍ୟ ପ୍ରତି ଦୁର୍ବ୍ୟବହାର କରିବେ, ଅତ୍ୟାଚାର କରିବେ, ତେବେ ପ୍ରକୃତି ତାହାକୁ ନଷ୍ଟ କରିବା ପାଇଁ କରିଥାଏ। ଏହା ନୁହେଁ କି ହଁ ବଲି, ସେଟାକୁ ସମସ୍ତେ ବଳି ପ୍ରଥା ବୋଲି ମାନି ନେଇଛନ୍ତି। ଅପୋଜିଟ୍ ହେଉଛି, ଆମେ ଅନ୍ୟକୁ ବଲି ଦେଉଛେ, ତାପରେ ପ୍ରକୃତିକୁ ଆମେ ଯେତେବେଳେ ବଲି ଦେଉଛେ, ସୁନିଶ୍ଚିତ ଭାବେ ଆପଣଙ୍କୁ ପ୍ରକୃତିଟା ଯେଉଁ ଆମ କ୍ଲାଇମେଟ୍ ଚେଞ୍ଜ ହେଉଛି, ଅନ୍ୟର ପ୍ରଦୂଷଣ ହେଉଛି, ଆପଣ ଦେଖିପାରିବେ। ଯେତେବେଳେ ସେଲିବ୍ରେସନ୍ ଯେକୌଣସି ବାସନ ଗୋଟେ ଶୁଦ୍ଧ ଜାଗା ଥିବ, ପୁରା ଅପରିଷ୍କାର ହୋଇଯିବ।
ମାଙ୍କ ବଳିରେ ପୁରା ଯେଉଁ ଡଷ୍ଟ ଗୁଡ଼ାକ ଅଛି ଉପରେ ଉଡ଼ିବ, ପୁରା ପଲ୍ୟୁସନ୍। ଯେଉଁ ଦିଲ୍ଲୀ ମଧ୍ୟ ଦେଖିବେ ଆପଣ, ଯେତେବେଳେ ସେଲିବ୍ରେସନ୍ ଚାଲିବ, ଅନ୍ୟ କୌଣସି ପର୍ବପର୍ବାଣୀ ହେବ, ଅତ୍ୟାଚାର ପଲ୍ୟୁସନ୍ ହେଉଥିବ, କ୍ଲାଇମେଟ୍ ଚେଞ୍ଜ ସେଥିରୁ ପ୍ରଭାବ ପଡ଼ୁଛି, ସେ ପ୍ରକୃତି ଆପଣଙ୍କୁ ସୁନିଶ୍ଚିତ ଭାବେ ମାରିବ। ତ ପଶୁ ବଳି ଦେଉଛନ୍ତି, ନିଜ ଖରାପ ଗୁଣକୁ, ନିଜ ମାନସିକର ଯେଉଁ ଖରାପ ଆପଣ ସୋଚୁଛନ୍ତି, ତାହାକୁ ବଳି ଦେବା ପାଇଁ ସେଠାରେ ଜିନିଷ ଅଛି। କିନ୍ତୁ ମୁଁ ଆଶା କରିବି ଯେଉଁ ବଳି ପ୍ରଥାଟା ଚାଲୁଛି, ଯେଉଁଗୁଡ଼ାକୁ ଧୀରେ ଧୀରେ ଖତମ ହେଲେ ମୁଁ ତ ଗୋଟେ ପାରେ କହିପାରିବିନି, କିନ୍ତୁ ଗୋଟେ ମାନସିକ ଚେଞ୍ଜ ହେବ ସମସ୍ତଙ୍କ ବଳେ ସଠିକ୍ ଭାବେ ଏ ବଳି ପ୍ରଥାକୁ ରଖି ପାରିବ। ଯେଉଁ ଅନଏଜୁକେଟେଡ଼ ରହୁଛନ୍ତି ସେମାନଙ୍କୁ ଶିକ୍ଷା ଦେଇ ଆମ ସ୍କୁଲରେ।